ମାନ୍ୟବର ବିଧାୟକ ଡକ୍ଟର ଫକୀର ମୋହନ ନାୟକ।
ବାଚସ୍ପତି ମହୋଦୟା, ଗୋଟେ ଖୁସିର ଖବର, ଆମ ସରକାର ଏବେ ଏବେ ଘୋଷଣା କରିସାରିଛନ୍ତି 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପୂରଣ କରିବେ। ତା ପାଇଁ ମଧ୍ୟ ପ୍ଲେସ୍ ଅଫ୍ ପୋଷ୍ଟିଂ ପାଇଁ ଚଏସ୍ ଲକିଂ ସରିଲାଣି। କିନ୍ତୁ ମୋର ଏଇଠି ଗୋଟିଏ କଥା କହିବାର ଅଛି କି ଯେଉଁ ଶିକ୍ଷକମାନେ ଶିକ୍ଷକ ଅଭାବରୁ ଗୋଟିଏ ଦୁଇଟି ସ୍କୁଲର ଚାର୍ଜରେ ଅଛନ୍ତି ବା ଦୁର୍ଗମ ଅଞ୍ଚଳରେ ସେମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଶିକ୍ଷକ ପଦବୀ ପୂରଣ ହେଲେ ଟିକେ ପାଖ ଜାଗା ବା ଟାଉନ ଜାଗାକୁ ଆସିବେ। କିନ୍ତୁ ଏବେ ଯେଉଁ ଚଏସ୍ ଲକିଂ ହେଲା, ସେମାନେ ଯେଉଁ ଦୁର୍ଗମ ଅଞ୍ଚଳରେ ଅଛନ୍ତି ସେଇଟା ତ ଫିଲ୍ଅପ୍ ଦେଖେଇବ, ତେଣୁକରି ସେମାନେ କୌଣସି ପରିସ୍ଥିତିରେ ପାଖ ଟାଉନକୁ ଆସିପାରିବେ ନାହିଁ। ତେଣୁକରି ସବୁବେଳେ ଆମେ ସିନିୟରମାନଙ୍କୁ ରେସପେକ୍ଟ ଦେବା ନିହାତି ଦରକାର। ତେଣୁକରି ସିନିୟର ଶିକ୍ଷକମାନେ ଯେଉଁମାନେ ଚାହୁଁଛନ୍ତି କି ପାଖାପାଖି ଟାଉନକୁ ଆସିବା, ପାଖାପାଖି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଗ ବ୍ୟବସ୍ଥା କରିବା ପରେ ଆମର ନୂଆ ଶିକ୍ଷକ ନିଯୁକ୍ତି ଦେଲେ, ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଲେ ଭଲ ହୁଅନ୍ତା। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ये जो ମାନ୍ୟବର ବିଧାୟକ जो ଟ୍ରାନ୍ସଫର କଥା ଉଠେଇଛନ୍ତି ଯେ ଆମ ବିଭାଗ ଦ୍ୱାରା ଯେଉଁମାନେ ଟର୍ମିନାଲ ଇଲନେସ୍ କେସ୍ରେ ଏବଂ ମ୍ୟୁଚୁଆଲ କେସ୍ରେ ଆମେ ଅଲରେଡ଼ି ଟ୍ରାନ୍ସଫର ପ୍ରକ୍ରିୟାଟା ଆରମ୍ଭ କରିଛେ। ତତ୍ ସହିତ ବି ସ୍ପାଉଜ୍ କେସ୍ରେ ବି ଆମେ ତାକୁ ବି ଆପ୍ରୁଭ୍ କରୁଛେ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ, ଯେଉଁମାନେ ଏଲିଜିବୁଲ୍ ହେଇଛନ୍ତି, ସେମାନଙ୍କର ଟ୍ରାନ୍ସଫର ବ୍ୟବସ୍ଥା ବର୍ତ୍ତମାନ ବି ଚାଲିଛି ଏବଂ ଆମେ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଯେଉଁମାନଙ୍କର ଅସୁବିଧା ଅଛି ସେମାନଙ୍କୁ ଆବଶ୍ୟକ ସ୍ଥଳେ ଆମର ବି ମୁଁ ପୂର୍ବରୁ ବି ଏ ଉପରେ ବି ଉତ୍ତର ଦେଇସାରିଛି ଯେ ଜିଲ୍ଲାସ୍ତରୀୟ କମିଟି ବି ଅଛି, ସେ କମିଟି ବିଚାର କରିବେ ଏବଂ ଯାହାକୁ ଯଦି ସେମିତି ଆବଶ୍ୟକତା ରହିଛି ବଦଳି ହେବା, ତ ସେଟାକୁ ଜିଲ୍ଲା କମିଟି ବି କରିପାରିବେ।